ନମସ୍କାର। ସୋସିଆଲ ମିଡିଆରେ ଅନେକ ଖବର ଭାଇରାଲ ହୋଇଥାଏ। କିଛି ଖବର ଠିକ୍ ଥାଏ, ଆଉ କିଛି ଖବର ଭୁଲ। କିନ୍ତୁ ଲୋକେ କିଛି ନ ବୁଝି ନ ସୁଝି ସେଭଳି ମେସେଜକୁ ବା ଭିଡ଼ିଓକୁ ଭାଇରାଲ କରିଦିଅନ୍ତି। କିନ୍ତୁ ହୁସିଆର ହୋଇଯାଆନ୍ତୁ, କାରଣ ମୋବାଇଲକୁ ଆସୁଥିବା ସବୁ ଖବର ଠିକ୍ ନୁହେଁ। ଏଭଳି ଖବର ଆପଣଙ୍କୁ ଦ୍ୱନ୍ଦ୍ୱରେ ବା ସନ୍ଦେହରେ ପକାଉଥାଇପାରେ। କେଉଁଟା ଠିକ୍, କେଉଁଟା ଭୁଲ ଆପଣ ହୁଏତ ଜାଣିନଥାଇପାରନ୍ତି। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଉଦ୍ୟମ କରିଆସୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ବିଜ୍ଞାନର ଚମତ୍କାର କାହାଣୀ, ବାୟୁରୁ ତିଆରି ହେଉଛି ପିଇବା ପାଣି। ଫ୍ରାନ୍ସର ଅଜବ ବ୍ୟକ୍ତିଙ୍କ ଗଜବ ମନ, ପାଖରେ ରଖିଛନ୍ତି 200ରୁ ଅଧିକ ଲଢୁଆ ବିମାନ। ସାବଧାନ, କଟା ପିଆଜ ଖାଇଲେ ହେବ ଫୁଡ ପଏଜନିଂ। ଏମିତି କିଛି ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ଅଧ୍ୟାୟରେ ଏସବୁ ଖବରର କରିବା ଟିକନିକ ଯାଞ୍ଚ। ସାଧାରଣତଃ ପରିବା ଭିତରେ ଚର୍ଚ୍ଚାରେ ଥାଏ ପିଆଜ। ଅନେକ ସମୟରେ ପିଆଜ ଦର ଏତେ ବଢ଼ିଯାଏ ଯେ ଚିନ୍ତାରେ ପଡ଼ିଯାଆନ୍ତି ଖାଉଟି। କିନ୍ତୁ ସୋସିଆଲ ମିଡିଆରେ ପିଆଜ ଖାଇବା ନେଇ ଯେଉଁ ମେସେଜ ଭାଇରାଲ ହେଉଛି, ତାହା ଦେଖିଲେ ଆପଣଙ୍କ ଚିନ୍ତା ଆହୁରି ବଢ଼ିଯିବ। ସୋସିଆଲ ମିଡିଆର ଦାବି, ଯଦି ଆପଣ ତାଜା ପିଆଜ ବଦଳରେ ପୂର୍ବରୁ କଟା ହୋଇ ରହିଥିବା ପିଆଜ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିଜ ଜୀବନ ସହ ଖେଳୁଛନ୍ତି, କାରଣ ପୂର୍ବରୁ କଟା ହୋଇ ରହିଥିବା ପିଆଜ ବିଷ ସହ ସମାନ। ଭାଇରାଲ ମେସେଜରେ କୁହାଯାଇଛି, ପିଆଜ କାଟିବା ମାତ୍ରେ ସେଥିରେ ମାରାତ୍ମକ ବ୍ୟାକ୍ଟେରିଆ ବ୍ୟାପିଯାଆନ୍ତି, ଆଉ ସେହି ପିଆଜକୁ ଖାଦ୍ୟରେ ବ୍ୟବହାର କଲେ ଖାଦ୍ୟ ବିଷାକ୍ତ ହୋଇଯାଏ। ତାହେଲେ ସତରେ କ'ଣ ପୂର୍ବରୁ କଟା ହୋଇ ରହିଥିବା ପିଆଜ ଏତେ ମାରାତ୍ମକ? ଏ ଖବରର ସତ କ'ଣ? ସାଲାଡରେ କଞ୍ଚା ଖାଆନ୍ତୁ କିମ୍ବା ତରକାରୀରେ ରାନ୍ଧି ଖାଆନ୍ତୁ, ପିଆଜ ବିନା ସ୍ୱାଦିଷ୍ଟ ଖାଦ୍ୟ ଆଶା କରିବା ବୃଥା। କିନ୍ତୁ ସୋସିଆଲ ମିଡିଆର ଦାବି, ପିଆଜ ରନ୍ଧାକୁ ନେଇ ଏକ ଛୋଟିଆ ଭୁଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏକ ଭାଇରାଲ ମେସେଜର ଦାବି, ପିଆଜ ଏପରି ଏକ ଚୁମ୍ବକ ଯାହାକି ଜୀବାଣୁକୁ ଚୁମ୍ବକ ଭଳି ନିଜ ଆଡ଼କୁ ଟାଣି ଆଣେ। ଅଧିକାଂଶ ଲୋକ ପିଆଜ କାଟି ପରେ ବ୍ୟବହାର କରିବା ପାଇଁ ରଖିଦିଅନ୍ତି, ଆଉ ଏହି ସମୟରେ ବାୟୁରେ ଥିବା ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ପିଆଜରେ ଲାଗିଯାଆନ୍ତି। ପିଆଜ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୟାକରି ଧ୍ୟାନ ଦିଅନ୍ତୁ। ପିଆଜକୁ କାଟି ପରଦିନ ଖାଦ୍ୟରେ ବ୍ୟବହାର କରିବାକୁ ନ ରଖିବା ଉଚିତ, କାରଣ ଏହା ଖୁବ୍ କ୍ଷତିକାରକ। କଟା ହୋଇଥିବା ପିଆଜ ବ୍ୟାକ୍ଟେରିଆଙ୍କ ପାଇଁ ଚୁମ୍ବକ ଭଳି କାମ କରେ। ଏହା 10 ମିନିଟ୍ ଭିତରେ ଆଖପାଖରେ ଥିବା ସମସ୍ତ ଜୀବାଣୁକୁ ଟାଣି ଆଣେ। ସେଥିପାଇଁ ସେପରି ପିଆଜ ଖାଇବା ଅନୁଚିତ ଯାହା ବହୁ ସମୟ ପୂର୍ବରୁ କଟାଯାଇଛି, କାରଣ ତାହା ବିଷାକ୍ତ ହୋଇଯାଏ। ଏପରିକି କୌଣସି ବନ୍ଦ ପାତ୍ରରେ ତାକୁ ଫ୍ରିଜରେ ରଖିବା ମଧ୍ୟ ସୁରକ୍ଷିତ ନୁହେଁ। ତେବେ ଏହି ଭାଇରାଲ ମେସେଜରେ କଟା ପିଆଜକୁ କେବଳ ରୋଗର କାରଣ ନୁହେଁ, ଏକ ଔଷଧ ବୋଲି ମଧ୍ୟ କୁହାଯାଇଛି। ଏହି ମେସେଜରେ ଫ୍ଲୁରୁ ରକ୍ଷା ପାଇବା ପାଇଁ କଟା ପିଆଜକୁ ଘରୋଇ ଉପଚାର ବୋଲି ମଧ୍ୟ କୁହାଯାଇଛି। 1919ରେ 4 କୋଟି ଲୋକ ଫ୍ଲୁରେ ପ୍ରାଣ ହରାଇଥିଲେ ଏବଂ ବହୁ କୃଷକ ଏହାଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଜଣେ ଡାକ୍ତର ଚିକିତ୍ସା ପାଇଁ ସେମାନଙ୍କୁ ଭେଟିଥିଲେ। ଡାକ୍ତର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଣେ କୃଷକ ଉପରେ ଫ୍ଲୁର କୌଣସି ପ୍ରଭାବ ପଡ଼ିନଥିଲା। ଜଣାପଡ଼ିଲା ଯେ ସେହି କୃଷକ ତାଙ୍କ ଘରେ କଟା ପିଆଜ ରଖିଦେଇଥିଲେ। ଡାକ୍ତର ଯେତେବେଳେ ମାଇକ୍ରୋସ୍କୋପରେ ସେହି ପିଆଜକୁ ଦେଖିଥିଲେ, ସେଥିରେ ଘାତକ ଫ୍ଲୁ ବ୍ୟାକ୍ଟେରିଆ ଭର୍ତ୍ତି ହୋଇଥିଲା। ବ୍ୟାକ୍ଟେରିଆ ଯୋଗୁଁ ପିଆଜ କଳା ପଡ଼ିଯାଇଥିଲା। ସେଥିପାଇଁ ଯଦି କୌଣସି ବାୟୁଜନିତ ରୋଗ ବ୍ୟାପେ, ସକାଳ ସଞ୍ଜରେ ସବୁ ଘରେ ପିଆଜ କାଟି ରଖିଦିଅନ୍ତୁ। ପିଆଜ ସବୁ ଜୀବାଣୁକୁ ଟାଣି ଆଣିବ। ପରେ ସେ ପିଆଜକୁ ଫିଙ୍ଗି ଦିଅନ୍ତୁ। ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। କଣ ସତରେ କଟା ପିଆଜ ବ୍ୟାକ୍ଟେରିଆ ପାଇଁ ଚୁମ୍ବକ ଭଳି କାମ କରିଥାଏ? କଟା ହୋଇଥିବା ପିଆଜ କଣ 10 ମିନିଟ୍ ଭିତରେ ଆଖପାଖରେ ଥିବା ବ୍ୟାକ୍ଟେରିଆକୁ ଶୋଷି ବିଷାକ୍ତ ହୋଇଯାଏ? କଣ ଫ୍ଲୁର ବ୍ୟାକ୍ଟେରିଆକୁ ନଷ୍ଟ କରିଦିଏ କଟା ହୋଇଥିବା ପିଆଜ? ଘରେ କଟା ପିଆଜ ରଖିଲେ କଣ ଫ୍ଲୁ ହେବ ନାହିଁ? ପୂର୍ବରୁ କଟା ହୋଇଥିବା ପିଆଜ କଣ ଆଦୌ ଖାଇବା ଅନୁଚିତ? ଭାଇରାଲ ମେସେଜର ଦାବିରେ କେତେ ଦମ ଅଛି ତାହା ଜାଣିବା ପାଇଁ ଆମେ ଛତିଶଗଡ଼ ରାଜଧାନୀ ରାୟପୁର ସ୍ଥିତ ପଣ୍ଡିତ ରବିଶଙ୍କର ଶୁକ୍ଲା ବିଶ୍ୱବିଦ୍ୟାଳୟର ଲାଇଫ ସାଇନ୍ସ ଗବେଷକ ଏବଂ Shri J J Group of Government ହସ୍ପିଟାଲର ଡାକ୍ତରଙ୍କ ସହିତ କଥା ହୋଇଥିଲୁ। ସମସ୍ତେ କଟା ପିଆଜ ବ୍ୟାକ୍ଟେରିଆ ଶୋଷି ନେଉଥିବା ମେସେଜକୁ ଭୁଲ କହିଲେ।
ये दावा गलत है, क्योंकि बहुत बार ऐसा हुआ है कि जब हमने कटा हुआ प्याज खाया है और किसको कुछ नुकसान नहीं पहुंचा है। वो काला इसके लिए होता है क्योंकि उसमें एंटीऑक्सीडेंट की मात्रा बहुत ज़्यादा होती है और जब वो एटमॉस्फेयर को एक्सपोज होता है तो कोई भी चीज़ जिसमें एंटीऑक्सीडेंट ज़्यादा है, जैसे सेब, वो काला होने लगते हैं, उसका न्यूट्रिटिव वैल्यू कम हो जाता है। और अगर काफ़ी देर तक वो बाहर रहा तो उस पर फंगस, बाकी के जंतु बैठ सकते हैं, जो कोई भी दूसरी चीज़ों पे बैठ सकते हैं।
अच्छी तरह से हैंडल करके, साफ करके, प्याज को काट के एयर टाइट कंटेनर में पैक करके फ्रिज में रख दिया जाए तो वो ज़्यादा से ज़्यादा 7 दिन तक अच्छा रहता है। फिर अपन उसको सब्जी में या कच्चा उसको खा सकते हैं।
प्याज ऐसा कोई जहरीला वो नहीं हो सकता। हवा में असंख्य प्रकार के बैक्टीरिया घूम रहे हैं, कुछ हानिकारक हैं, कुछ लाभप्रद हैं। कोई प्याज काट के रख दिए तो सभी जहरीले बैक्टीरिया वहां जाकर के चिपक जाएंगे और वो प्याज जहरीला हो जाएगा। ये सब बातें मनगढ़ंत हैं।
ବିଶେଷଜ୍ଞ କଟା ପିଆଜ ବ୍ୟାକ୍ଟେରିଆକୁ ଚୁମ୍ବକ ଭଳି ଆକର୍ଷିତ କରୁଥିବା ଖବରକୁ ତ ଖଣ୍ଡନ କଲେ ଏବଂ ଦାବି ବିପରୀତ ଏକ ତଥ୍ୟ ମଧ୍ୟ ଆମକୁ ଦେଇଥିଲେ।
प्याज में ऑर्गेनो सल्फर कंपाउंड की मात्रा हाई रहती है और ऑर्गेनो सल्फर एक प्रकार का एंटीबायोटिक है। बैक्टीरिया पनपने के लिए बैक्टीरिया को ह्यूमिडिटी चाहिए, उसका पीएच चाहिए, पीएच should be normal. ये दोनों चीज अनियन में नहीं है। अनियन को पंजेंट स्मेल है, तो ये बैक्टीरिया पनप नहीं सकते।
प्याज का केमिकल मेकअप किसी भी बैक्टीरिया को सपोर्ट नहीं करता है। जी हाँ, प्याज एसिडिक नेचर में है और लो पीएच होने की वजह से और लो प्रोटीन कंटेंट होने की वजह से they are not ideal breeding ground for the viruses, pathogens and any other germ.
ଇଣ୍ଟରନେଟରେ ଖୋଲତାଡ଼ ବେଳେ ଆମେ ଜାଣିବାକୁ ପାଇଲୁ ଯେ ଏହି ମେସେଜ କିଛି ବର୍ଷ ପୂର୍ବେ ଆମେରିକାରେ ମଧ୍ୟ ଭାଇରାଲ ହୋଇଥିଲା, ଆଉ ସେଇ ମେସେଜ ହିଁ ଆମ ଦେଶରେ ଛାଇ ଯାଇଛି। ଏ ମେସେଜକୁ ନେଇ ଆମେରିକାରେ ମଧ୍ୟ ଚାଞ୍ଚଲ୍ୟ ଖେଳି ଯାଇଥିଲା। ସେଠାକାର ନ୍ୟାସନାଲ ଓନିୟନ ଆସୋସିଏସନ ଭାଇରାଲ ମେସେଜର ଦାବିକୁ ଖଣ୍ଡନ କରି ଲୋକଙ୍କ ପାଇଁ ଏକ ସୂଚନା ମଧ୍ୟ ଜାରି କରିଥିଲା। ସୋସିଆଲ ମିଡିଆରେ ଏକ ମେସେଜ ପ୍ରଚାର କରାଯାଉଛି, ଯେଉଁଥିରେ ଦାବି କରାଯାଉଛି ଯେ କଟା ହୋଇଥିବା ପିଆଜ ବ୍ୟାକ୍ଟେରିଆର ଚୁମ୍ବକ, କଟା ହୋଇଥିବା ପିଆଜ ଫ୍ଲୁ ଠିକ୍ କରିପାରିବ ଏବଂ କଟା ପିଆଜ ଯୋଗୁଁ ଫୁଡ ପଏଜନିଂ ହୋଇଥାଏ। ଏହି ଦାବି ସମ୍ପୂର୍ଣ୍ଣ ଭୁଲ। 1991ରେ ବ୍ୟାପିଥିବା ଫ୍ଲୁକୁ ନେଇ ଏକ କାହାଣୀ ଅଛି ଯେ ଘରେ କଟା ହୋଇଥିବା ପିଆଜ ରଖିଲେ ଭାଇରସ ସମାପ୍ତ ହୋଇଥାଏ। ଲୋକେ ସେହି କାହାଣୀକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏହାକୁ ସାବ୍ୟସ୍ତ କରିବା ପାଇଁ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ତା ଛଡ଼ା ଫ୍ଲୁ ଭାଇରସ ବାୟୁରେ ଉଡ଼ିବା ଯୋଗୁଁ ନୁହେଁ, ବରଂ ଛୁଇଁଲେ ସଂକ୍ରମିତ ହୋଇଥାଏ। ତାହେଲେ ପିଆଜ ଭାଇରସକୁ କେମିତି ଶୋଷି ପାରିବ? ଜର୍ଜିଆ ୟୁନିଭର୍ସିଟିର ଖାଦ୍ୟ ସୁରକ୍ଷା ସେଣ୍ଟର ଅନୁଯାୟୀ ପିଆଜ କାଟିଲେ ସେଥିରୁ ବାହାରୁଥିବା ରସ ଜୀବାଣୁକୁ ବ୍ୟାପିବାରେ ରୋକିଥାଏ, ନହେଲେ ନଷ୍ଟ କରିଦିଏ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା। ପିଆଜ କାଟି ତାଜା ବ୍ୟବହାର କଲେ ଭଲ, ଆଉ ଯଦି କଟା ହୋଇଥିବା ପିଆଜକୁ ଠିକ୍ ଭାବରେ ଷ୍ଟୋର କରି ରଖାଯାଏ, ତେବେ ତାକୁ ଖାଇଲେ କୌଣସି କ୍ଷତି ହେବ ନାହିଁ। ଲଢୁଆ ବିମାନ ସଂଖ୍ୟା ଦୃଷ୍ଟିରୁ କୌଣସି ଦେଶର ଶକ୍ତିକୁ ଆକଳନ କରିହୁଏ। ଯେଉଁ ଦେଶ ପାଖରେ ଯେତେ ଲଢୁଆ ବିମାନ ରହିଛି, ସେ ଦୁନିଆରେ ସେତେ ଶକ୍ତିଶାଳୀ ବୋଲି ଧରି ନିଆଯାଏ। କିନ୍ତୁ ସୋସିଆଲ ମିଡିଆରେ ଏହି ଦାବି ଜଣେ ବ୍ୟକ୍ତିଙ୍କୁ ନେଇ କରାଯାଉଛି। ହଁ ଆଜ୍ଞା, ଯାହାଙ୍କ ପାଖରେ ଏତେ ଲଢୁଆ ବିମାନ ରହିଛି ଯେ ଯାହାକୁ ଦେଖି ଅନେକ ଦେଶ ନିଜକୁ ଅପମାନ ମନେ କରୁଛନ୍ତି। ଜଣେ ବ୍ୟକ୍ତିଙ୍କ ପାଖରେ ଫାଇଟର ପ୍ଲେନ୍ ରହିବା ଖବର କେତେ? 100ରୁ ଅଧିକ ଫାଇଟର ପ୍ଲେନ୍, ମିଲିଟାରୀ ଏୟାରକ୍ରାଫ୍ଟ ଓ ଜେଟ୍ କ୍ରାଫ୍ଟ, ବିଭିନ୍ନ ପ୍ରକାରର ହେଲିକପ୍ଟର। ଆମେ କୌଣସି ଦେଶର ଏୟାରପୋର୍ଟ ସ୍ପେସ୍ ଦେଖାଉନାହୁଁ। ସୋସିଆଲ ମିଡିଆର ଦାବି କି ଏସବୁ ଫାଇଟର ପ୍ଲେନ୍ର ମାଲିକ ଜଣେ ହିଁ ବ୍ୟକ୍ତି, ଯାହା ପାଖରେ 2000 ପ୍ରକାରରୁ ଅଧିକ ଲଢୁଆ ବିମାନ ରହିଛି। ଏତେ ଲଢୁଆ ବିମାନ କୌଣସି ଦେଶ ପାଖରେ ମଧ୍ୟ ହୁଏତ ନଥାଇପାରେ। ସୋସିଆଲ ମିଡିଆରେ ଏହି ଦାବିକୁ ନେଇ ଅନେକ ଆଶ୍ଚର୍ଯ୍ୟ ହେଉଛନ୍ତି। ଫାଇଟର ପ୍ଲେନ୍ରୁ ନେଇ ହେଲିକପ୍ଟର ପର୍ଯ୍ୟନ୍ତ ସବୁ ପ୍ରକାରର ଫାଇଟର ପ୍ଲେନ୍ ଜଣେ ବ୍ୟକ୍ତିଙ୍କ ପାଖରେ ହିଁ ଅଛି। ଖବର ମିଳିଲା କି ଫ୍ରାନ୍ସରେ ଜଣେ ବ୍ୟକ୍ତିଙ୍କ ପାଖରେ ଅଛି ନିଜର ଅନେକ ଲଢୁଆ ବିମାନ, ଯାହା କୌଣସି ଦେଶଠାରୁ ମଧ୍ୟ ଅଧିକ। ଜଣେ ବ୍ୟକ୍ତି ଅନେକ ଦେଶଠାରୁ ମଧ୍ୟ ଶକ୍ତିଶାଳୀ ହୋଇପାରିବ। ତେବେ କ'ଣ ସତରେ ଏହି ବ୍ୟକ୍ତି କୌଣସି ଦେଶଠାରୁ ମଧ୍ୟ ଅଧିକ ସୁରକ୍ଷା ନେଇ ବଞ୍ଚୁଛନ୍ତି? ଫଟୋରେ ଏତେ ଗୁଡ଼ିଏ ଲଢୁଆ ବିମାନ ଦେଖି ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏଠି ଦେଖନ୍ତୁ, ଏହାକୁ କହନ୍ତି ସଉକ। ଇଏ କୌଣସି ରାଜା ମହାରାଜା କିମ୍ବା ଡନ୍ ହୋଇଥିବେ, ଯାହା ପାଖରେ ଶହ ଶହ ଲଢୁଆ ବିମାନ ଅଛି। ମିରାଜ 4, ମିରାଜ 5, ସୁଖୋଇ 806, ଏସବୁ ବଡ଼ ନାଁ ଥିବା ଲଢୁଆ ବିମାନ ମଧ୍ୟ ଏହି ଫଟୋରେ ରହିଛି। ଆଉ ଏହାକୁ ଦେଖିଲା ପରେ ଅନେକ ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ। ଏତେ ଗୁଡ଼ିଏ ଐତିହାସିକ ଲଢୁଆ ବିମାନ ଜଣେ ବ୍ୟକ୍ତିଙ୍କ ପାଖରେ କେମିତି ରହିପାରିବ? କାରଣ ଏୟାରପୋର୍ଟ କୌଣସି ଦେଶର ତାକତ ହୋଇଥାଏ। ଏହିସବୁ ବିମାନ କିଛି କ୍ଷଣରେ ଯୁଦ୍ଧର ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ମଧ୍ୟ ଯଥେଷ୍ଟ। ଏମିତିରେ ମନକୁ ପ୍ରଶ୍ନ ଆସୁଛି, ଏହା କୌଣସି ଏୟାରକ୍ରାଫ୍ଟ ବେସ୍ର ଫଟୋ ନୁହେଁ ତ? ଏମିତି ହୋଇଥାଇପାରେ ଲଢୁଆ ବିମାନକୁ ନେଇ କିଏ ମିଛ ଦାବି କରୁନି ତ? ଲଢୁଆ ବିମାନ ଜଣେ ବ୍ୟକ୍ତି ପାଖରେ ରହିବ କେମିତି? କୌଣସି ଦେଶର ଲଢୁଆ ବିମାନର ଡାଟା ଅନ୍ୟ ଦେଶ ପାଖରେ ନଥାଏ। ଇଣ୍ଟରନେଟରେ ଏକ ତଥ୍ୟ ମୁତାବକ ୟୁଏସ୍ ପାଖରେ ରହିଛି 14,000 ଲଢୁଆ ବିମାନ, ରୁଷିଆ ପାଖରେ 3200ରୁ ଅଧିକ ବିମାନ, ଆଉ ଭାରତ ପାଖରେ 2100ରୁ ଅଧିକ ଲଢୁଆ ବିମାନ ରହିଛି। ଏମିତିରେ ଭାଇରାଲ ମେସେଜର ଦାବି ଆମକୁ ଆଶ୍ଚର୍ଯ୍ୟ କରୁଛି। ଆଶ୍ଚର୍ଯ୍ୟ ଏଥିପାଇଁ ଯେ କେମିତି ଜଣେ ବ୍ୟକ୍ତିଙ୍କ ପାଖରେ 2800ରୁ ଅଧିକ ବିମାନ ରହିପାରିଛି। ଯାଞ୍ଚ କଲା ସମୟରେ ଆମକୁ ଭାଇରାଲ ଭିଡିଓରେ ଥିବା ଏହି ବ୍ୟକ୍ତିଙ୍କ ନାଁ ମଧ୍ୟ ମିଳିଗଲା, ମିସେଲ ପୋଣ୍ଟ, ଫ୍ରାନ୍ସ। 87 ବର୍ଷୀୟ ମିସେଲ ପୋଣ୍ଟ ଫ୍ରାନ୍ସରେ ରହୁଛନ୍ତି, ଯାହାଙ୍କ ପାଖରେ ଦୁନିଆର ସବୁଠୁ ବଡ଼ ବେସରକାରୀ ଏୟାରବେସ୍ ରହିଛି, ଯେଉଁଥିରେ 100ରୁ ଅଧିକ ଲଢୁଆ ବିମାନ ରହିଛି। ଆଉ 1980ରୁ ଲଢୁଆ ବିମାନ ସଂଗ୍ରହ କରୁଛନ୍ତି ମିସେଲ ପୋଣ୍ଟ। ପ୍ରଥମ ଲଢୁଆ ବିମାନ ସେନା ତରଫରୁ ଏକ ରେସ୍ରେ ଜିତିବା ପରେ ପୁରସ୍କାର ସ୍ୱରୂପ ମିଳିଥିଲା। ମିସେଲ ପେଶାରେ ଜଣେ ପାଇଲଟ, ଆଉ ଏସବୁ ଲଢୁଆ ବିମାନ ସେ ନିଜ ଗାର୍ଡେନରେ ରଖିଛନ୍ତି। ଖେଳରେ ଖେଳରେ ସେ ଲଢୁଆ ବିମାନର ଏକ ମ୍ୟୁଜିୟମ ମଧ୍ୟ କରିଦେଇଛନ୍ତି, ଯାହାକି ଉଡ଼ିପାରିବ ନାହିଁ କିମ୍ବା ଯୁଦ୍ଧରେ ଭାଗ ନେଇପାରିବ ନାହିଁ। ଏତେ ସଂଖ୍ୟାରେ ଲଢୁଆ ବିମାନ ରଖିଥିବା କାରଣରୁ ତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। କେବଳ ଫାଇଟର ପ୍ଲେନ୍ ନୁହେଁ, ମିସେଲଙ୍କ ସଂଗ୍ରହାଳୟରେ ବାଇକ୍, ସାଇକେଲ, କାର୍ ସବୁକିଛି ମହଜୁଦ ରହିଛି। ପ୍ରତିବର୍ଷ ଏହି ବିମାନକୁ ଦେଖିବା ପାଇଁ 40,000ରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଆଉ ଏଥିରୁ ଉପାର୍ଜନ ଅର୍ଥରେ ସେ ଆହୁରି ନୂଆ ନୂଆ ଲଢୁଆ ବିମାନ କିଣିଥାନ୍ତି, ନିଜ ମ୍ୟୁଜିୟମରେ ରଖିଥାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। ଆମେ ପିଇବା ପାଣି କେଉଁଠାରୁ ପିଇଥାଉ? ନଦୀ, ନାଳ, ଝରଣା, କୂଅ, ପୋଖରୀ, ନଳକୂଅ ଏସବୁରୁ ମିଳିଥାଏ ଆମକୁ ପିଇବା ପାଣି। ଏହା ସମସ୍ତଙ୍କୁ ଜଣା। ଏଥିରେ ନୂଆ କଥା ବା କ'ଣ ରହିଛି? କିନ୍ତୁ ବାୟୁରୁ ପାଣି ମିଳୁଥିବା କଥା କେବେ ଶୁଣିଛନ୍ତି କି? ବାୟୁରୁ ମଣିଷ ନିଶ୍ୱାସ ନିଏ, କିନ୍ତୁ ପାଣି କିଭଳି ମିଳିବ? ସୋସିଆଲ ମିଡିଆର ଦାବି, ଭାରତୀୟ ରେଳବାଇ ଏକ ଅଜବ କାରନାମା କରି ଦେଖାଇଛି, ବାୟୁରୁ ପାଣି ବାହାର କରୁଛି। ଏହା କିଭଳି ଚମତ୍କାର? ଏହା କ'ଣ ସତରେ ସମ୍ଭବ ହୋଇପାରିବ? ଆଉ ଯଦି ହଁ, ତାହେଲେ କେଉଁଠାରେ ଏପରି ଚମତ୍କାର ହୋଇଛି? ଏ ଖବର ପଛର ସତ କ'ଣ? ଏହି ପାଣି ଆପଣଙ୍କୁ କିଛି ଖାସ୍ ଲାଗୁଛି କି? ହୁଏତ ନା, କାରଣ ଇଏ ସାଧାରଣ ପାଣି। କିନ୍ତୁ ଦାବି କରାଯାଉଛି ଏହି ପାଣି ଦେଖିବାକୁ ସାଧାରଣ ହୋଇଥାଇପାରେ, କିନ୍ତୁ ଏ ପାଣିକୁ କିପରି ତିଆରି କରାଯାଉଛି ଯଦି ଶୁଣିବେ ତାହେଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ପ୍ରଥମେ କୁହନ୍ତୁ, ପିଇବା ପାଣି ଆସିଥାଏ କେଉଁଠୁ? ନଦୀ, ହ୍ରଦ, ଝରଣାରୁ, ତା ସହ ମାଟି ତଳୁ ମଧ୍ୟ ପାଣି ବାହାରିଥାଏ।
ତେବେ ଦାବି କରାଯାଉଛି ପିଇବା ପାଣି ବାୟୁରୁ ବି ଆସିଥାଏ। ଏବେ ଆପଣ ବାୟୁକୁ କେବଳ ନିଶ୍ୱାସରେ ନେବେ ନାହିଁ, ଆପଣ ବାୟୁକୁ ପିଇ ମଧ୍ୟ ପାରିବେ। ପିଇବେ ଏହି ପାଣି ମାଧ୍ୟମରେ। ବାୟୁରୁ ପାଣି ବାହାର କରିବାର ଏହି ଚମତ୍କାର ଘଟିଛି ତେଲେଙ୍ଗାନାର ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ପୂର୍ବରୁ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସିକନ୍ଦରାବାଦ ରେଲୱେ ଷ୍ଟେସନରେ ମେଘଦୂତ ନାମକ ଏହି ୱାଟର ଜେନେରେଟର ପ୍ରତିଦିନ ବାୟୁରୁ ପ୍ରାୟ 1000 ଲିଟର ପାଣି ତିଆରି କରୁଛି। ସିକନ୍ଦରାବାଦର ମୈତ୍ରୀ ଆକ୍ୱାଟେକ୍ କମ୍ପାନୀ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଏହି ପ୍ରକଳ୍ପ ନିର୍ମାଣ କରିଛି।
सिकंदराबाद स्टेशन पे Indian Railway Station Development Corporation ने एक यूनिक पहल की है और एक लोकल वेंडर को वहाँ पे ऑथराइज़ किया है कि वहाँ पे एक मशीन लगाएं जिसमें कि एटमॉस्फेरिक वाटर जो है उसको कन्वर्ट करें पीने के पानी में। और अगर ये एक पायलट प्रोजेक्ट है, अगर ये सक्सेसफुल रहता है और भी जगह अगर हम इसको लगा सकते हैं।
अगर 60 से 70% अगर नमी है तो 200 से लेकर 250 CFM का हवा से हमें 50 लीटर का पानी हर घंटे मिलता है। जो पानी उत्पन्न होता है वर्ल्ड हेल्थ ऑर्गेनाइजेशन स्टैंडर्ड्स को मीट करता है।
ଏବେ ଆପଣ ଭାବୁଥିବେ ଯେହେତୁ ଅତ୍ୟାଧୁନିକ କୌଶଳ ବ୍ୟବହାର କରି ଏ ପାଣି ତିଆରି କରାଯାଉଛି, ତେଣୁ ଏହାର ଦାମ ନିଶ୍ଚିତ ମହଙ୍ଗା ହୋଇଥିବ। କିନ୍ତୁ ଆପଣଙ୍କ ଭାବନା ଭୁଲ। ବଜାରରେ ବିକ୍ରି ହେଉଥିବା ବନ୍ଦ ବୋତଲ ପାଣିର ଦାମ ଠାରୁ ଅଧା ରେଟ୍ରେ ମଧ୍ୟ ଏଠି ବିକ୍ରି ହେଉଛି ପାଣି। 1 ଲିଟର ବୋତଲର ପାଣିର ଦାମ ମାତ୍ର 8 ଟଙ୍କା। ଏମିତି ନୁହେଁ ଯେ ଆପଣ ବୋତଲ ସହ ପାଣି କିଣିବାକୁ ବାଧ୍ୟ, ଆପଣ ନିଜ ବୋତଲରେ ମଧ୍ୟ ବାୟୁରୁ ତିଆରି ହେଉଥିବା ପାଣି ପିଇପାରିବେ। ବିନା ବୋତଲରେ 1 ଲିଟର ପାଣି ପାଇଁ ମାତ୍ର 5 ଟଙ୍କା ଦେବାକୁ ପଡ଼ିବ। ଆପଣ 300 ମିଲିଲିଟର ବାୟୁରୁ ତିଆରି ଗୋଟିଏ ଗ୍ଲାସ ପାଣି ପିଇଲେ ଦେବାକୁ ପଡ଼ିବ 2ରୁ 3 ଟଙ୍କା। 500 ml ଗ୍ଲାସରେ ପାଣି ପାଇଁ 3ରୁ 5 ଟଙ୍କା ଆଉ 1 ଲିଟର ପାଇଁ 5ରୁ 8 ଟଙ୍କା ଆପଣ ଦେବାକୁ ପଡ଼ିବ। ତା ଅର୍ଥ ନିଜ ବୋତଲରେ ମାତ୍ର 2 ଟଙ୍କା ଦେଇ ଆପଣ ନିଜ ଶୋଷ ମେଣ୍ଟାଇ ପାରିବେ।
हवा से पानी बनता हुआ कहीं देखा नहीं है, तो ये पहली बार देखने को मिल रहा है और बहुत पीने में भी ये पानी बहुत अच्छा है।
पीने में स्वाद लग रहा है, क्योंकि मैं दिन भर में 1 लीटर नहीं पीता हूँ। अभी एक बोतल पी लिया पहले, ये दूसरा बोतल।
ଏହି ପାଣି ବାୟୁରୁ ତିଆରି ହେଉଛି ସତ, କିନ୍ତୁ ଏହାର ସ୍ୱାଦ କମିଯାଇନି। ସାଧାରଣ ପାଣି ଓ ବାୟୁରୁ ତିଆରି ଏହି ପାଣିରେ କୌଣସି ଫରକ ଜାଣିପାରିବେ ନାହିଁ। ତେବେ ବଡ଼ ପ୍ରଶ୍ନ ହେଉଛି, ବାୟୁରୁ ପାଣି ତିଆରି ହେଉଛି କିପରି?
डक्ट होता है जो हवा को खींचता है अंदर। खींचने के बाद फिल्टरिंग मैकेनिज्म जो है, जो भी प्रदूषण हवा में है उसको निकाल देता है और जो प्रदूषण निकाला हुआ हवा नेक्स्ट एक एयर चैम्बर में जाता है जहाँ हवा को कंडेंस करके पानी किया जाता है। इस पानी को फिर एक फिल्टरिंग मैकेनिज्म द्वारा जो भी माइक्रो पोल्यूटेंट्स है उसको भी निकाल देता है और अल्टीमेटली एक स्टोरेज टैंक में जाता है जहाँ पे इसको मिनरलाइज किया जाता है, सो that जो भी पानी है वो पीने लायक हो।
ନ୍ୟୁଜ୍ 18ର ଯାଞ୍ଚରେ ବାୟୁରୁ ପାଣି ବାହାରୁଥିବା ଖବର ଠିକ୍ ସାବ୍ୟସ୍ତ ହେଲା। ତେଲେଙ୍ଗାନାର ସିକନ୍ଦରାବାଦ ରେଲୱେ ଷ୍ଟେସନରେ ସତରେ ବାୟୁରୁ ପାଣି ବାହାର କରାଯାଉଛି ଏବଂ ସାଧାରଣରେ ଏହି ପାଣିକୁ ବିକ୍ରି ମଧ୍ୟ କରାଯାଉଛି। ସୋସିଆଲ ମିଡିଆରେ ରାତାରାତ ଭାଇରାଲ ହେଉଥିବା ଖବରର ଗହଳି ଭିତରେ ଆପଣ ଦ୍ୱିଧାରେ ପଡ଼ିଯାଇପାରନ୍ତି। ଚଟାପଟ ଅପଡେଟ୍ ହେଉଥିବା ଖବର ଭିତରେ ଠିକ୍ ଭୁଲର ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ମଧ୍ୟ ହେଉଥିବ। ଏମିତି ସ୍ଥିତିରେ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ବା ଖବରକୁ ଫରୱାର୍ଡ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ପ୍ରଥମେ ଆଖି ବନ୍ଦ କରି କୌଣସି ଖବରକୁ ଠିକ୍ ବୋଲି ମାନି ଯାଆନ୍ତୁ ନାହିଁ। ଏ ଦିଗରେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସହାୟତା କରିପାରିବ। ଭାଇରାଲ ଖବରର ସତ୍ୟତା ଜାଣିବା ପାଇଁ ଦେଖୁଥାନ୍ତୁ ଖବର ଠିକ୍ ତ। ସମୟ ସରିଛି, ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହିତ। ନମସ୍କାର।